ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ମଟର ପାଣିର ରେସିପି ନେଇକି, ଯେଉଁଟାକି ମଟର ସୁପ୍ ବି ମଧ୍ୟ କୁହାଯାଏ। ଆଉ ଏଇଟା ପୁରୀର ଫେମସ୍। ଆଉ ଆପଣମାନେ ଏଇଟା ବିନା ପିଆଜ ରସୁଣ ହେଇଥାଏ, ତ ବହୁତ ହି ଟେଷ୍ଟି। ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ସେ ରେସିପିଟି। ତ ମାନେ ପ୍ରଥମେ ମଟରକୁ ଆଉ ଆଳୁ ଦୁଇଟି ନେଇଯାଇଛି, ଭଲ ଭାବରେ ବତୁରେଇ ଦେଇଥିଲି ମୁଁ ରାତିରେ। ତାକୁ ଏବେ ସିଝେଇ ନେବା। ଦୁଇଟି ଆଳୁ ଆଉ ମଟର, ଯେତେ ଫୁଲିବ ମଟରଟି ସେତେ ବଢ଼ିଆ ଭାବରେ ମାନେ ସିଝିବ। ତ ତାକୁ ଆଗ ଆମେ ସିଝେଇ ଦେବା ପ୍ରେସର କୁକର୍ରେ। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହୁଛି କ'ଣ କ'ଣ ସବୁ ସାମଗ୍ରୀ ଦରକାର ମଟର ଖଟା ପାଣି ପାଇଁ। ତ ଏଠି ଗ୍ୟାସ୍ ଉପରେ ମୁଁ ବସେଇ ନେଲି ପ୍ରେସର କୁକର୍, ତାକୁ ଏବେ ସିଝିବାକୁ ଛାଡ଼ିବା। ଏବେ ମୁଁ ବାକି ସାମଗ୍ରୀ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ କ'ଣ ସବୁ ଦରକାର। ତ ଏଠି ମଟର ମୁଁ ସିଝେଇକି ନେଇଯାଇଛି। ଏମିତି ଗୋଟା ଗୋଟା ହିଁ ରହିବ, ବେଶୀ ତାକୁ ସିଝେଇବେନି, ଯେଉଁଟାକି ଭଲ ଲାଗିବନି। ଆପଣମାନେ ଚାହିଁବେ ଯଦି ଆଉ ଗୋଟେ ହୁଇସିଲ୍ ଦେଇପାରିବେ, କିନ୍ତୁ ବେଶୀ ସିଝେଇବେନି। ମଟର ସୁପ୍ରେ ଏମିତି ହିଁ ମଟର ସବୁ ରହିଥାଏ ଗୋଟା ଗୋଟା। ତ ଏଠି ଯେଉଁ ଦୁଇଟି ଆଳୁ ନେଇଥିଲି ତାକୁ ମଧ୍ୟ ମୁଁ କାଟି ନେଇଛି। ପ୍ରାୟତଃ ପୁରୀରେ ମାନେ ଆଳୁ ପକାନ୍ତିନି, ଫିର୍ ବି ମୁଁ ଆଳୁ ଦୁଇଟିକୁ ଏମିତି କାଟିକି ନେଇଯାଇଛି। ଆଉ ଏଠି ଚୋପା ଲାଗିଥିବା କାକୁଡ଼ିକି ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି, ଯେଉଁଟାକି ଏଇଟା ବିନା ପିଆଜ ରସୁଣରେ କରନ୍ତି ପୁରୀରେ, ପିଆଜ ରସୁଣ ନୁହଁ। ଆଉ ଏଠି ମୁଁ ପୋଦିନା ପତ୍ର, ଅଦା, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି ଛୋଟ ଛୋଟ କରି। ଧନିଆ ପତ୍ର, ଲେମ୍ବୁ ନେଇଛି ଯେଉଁଟାକି ଲାଗିବ। ଆଉ କିଛି ତେନ୍ତୁଳି ନେଇଛି। ଆପଣମାନଙ୍କ ସାଙ୍ଗରେ ପାଖରେ ଯଦି ତେନ୍ତୁଳି ନଥିବ ତାହେଲେ ଆମ୍ବୁଲ ବି ନେଇପାରିବେ। ତାକୁ ଏବେ ପାଣି ଦେଇକି ଟିକେ ବତୁରେଇ ଦେବା ତେନ୍ତୁଳିକୁ। ତାପରେ ଏଠି ମୁଁ କଳା ଲୁଣ ଆଉ ମାନେ ଲୁଣ, ନର୍ମାଲ ଲୁଣ ଆଉ ଜିରା ଲଙ୍କାଗୁଣ୍ଡକୁ ନେଇଛି, ଯେଉଁଟାକି ଆମର ଖଟା ପାଣିରେ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ଜିରା ଗୁଣ୍ଡ ଆଉ କଳା ଲୁଣରେ। ତ ଏବେ ଆମର ବତୁରି ଗଲାଣି ତେନ୍ତୁଳିଟାକୁ, ତାକୁ ସାଇଡ଼୍ କରିନେବା। ଏବେ ଆମେ ମାନେ ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା, ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ଆପଣମାନଙ୍କ ପାଖରେ ଯଦି ମାନେ ଆମ୍ବ କଷି ଅଦା ଥିବ ତ ତାର ମାନେ ଛେଚିକି ନେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ତା'ର। ସେମିତି ଯଦି ନଥିବ ନର୍ମାଲ୍ ଅଦା ନେଇପାରିବେ, ତାର ବି କିଛି କମ୍ ଟେଷ୍ଟ ନୁହଁ, ବଢ଼ିଆ ଗୋଟେ ବାସ୍ନା ଆସିବ। ତ ଦେଖିପାରୁଥିବେ ବଢ଼ିଆ ଭାବରେ ମୁଁ ଛେଚି ନେଲି ତାକୁ ହେମଦସ୍ତାରେ। ଏବେ ଆମେ ତେନ୍ତୁଳିର ମଞ୍ଜି କାଢ଼ିକି ସେଇ ପାଣିରେ ଆମେ ସେଇ ଅଦା, ଲଙ୍କା ଆଉ ପୋଦିନା ପତ୍ରର ପେଷ୍ଟଟା ଆଡ଼୍ କରିବା। ଭଲ ଭାବରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଗୋଟେ ବଢ଼ିଆ ବାସ୍ନା ଆସୁଥିଲା, ଆପଣମାନେ କରିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଥିଲା ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ। ଏଠି ଆମେ ମଟରକୁ ନେଇଯାଇଛେ, ଯେତିକି ଆପଣମାନେ ଖାଇବେ ବା ଆବଶ୍ୟକ ଅନୁସାରେ। ତାପରେ କିଛି ମୁଁ 1 ଟି ସ୍ପୁନ୍ ଆଳୁ, କଟା ଆଳୁକୁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ମ୍ୟାସ୍ କରିପାରିବେ, ମୁଁ ସେମିତି ରଖିଛି। ଆଉ ସେଥିରେ ମୁଁ ତେନ୍ତୁଳି, ପୋଦିନା, ଅଦା, କଞ୍ଚା ଲଙ୍କାର ପେଷ୍ଟଟା ଯେଉଁ ପାଣିଟା ରଖିଥିଲି, ଖଟା ପାଣିଟା, ଆହା, ଦେଖିଲା ମାନେ ଏଡ଼ିଟିଂ କରି ପୁଣି ଖାଇବାକୁ ଇଚ୍ଛା ହେଲାଣି, ଏତେ ଟେଷ୍ଟି ହେଇଥିଲା। ତାପରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ତାପରେ ଯେଉଁ କାକୁଡ଼ିକି କାଟିକି ରଖିଥିଲି ତାକୁ ଆଡ଼୍ କରୁଛି 2 ଟି ସ୍ପୁନ୍। ତାପରେ ଏବେ ଯେଉଁ ଭଜା ମସଲା ମାନେ ଜିରା, ଲଙ୍କାଗୁଣ୍ଡ ଆଉ ଲୁଣ, କଳା ଲୁଣ ରଖିଥିଲି, ତାକୁ ବି ବଢ଼ିଆ ଭାବରେ ମିକ୍ସ ମାନେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତିକି ପାଣି ଆବଶ୍ୟକ ସେତିକି ହିଁ ମାନେ ଏଥିରେ ପାଣି ଦେଇପାରିବେ, ମଟର ଯେଉଁ ପାଣିଟା। ଏବେ ଯେଉଁ ହାଫ୍ ଟି ମାନେ ରଖିଥିଲେ ଲେମ୍ବୁ, ତାକୁ ତା ରସଟାକୁ ଏବେ ଦେଇଦେବା। ତାପରେ ଏବେ ଲାଷ୍ଟକୁ ଧନିଆ ପତ୍ର। ଏବେ ଆଉ ଆପଣମାନଙ୍କର ଟେଷ୍ଟି ଟେଷ୍ଟି ମଟର ସୁପ୍ ବା ମଟର ପାଣି ରେଡ଼ି ହେଇଗଲା, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ୟମି। ଆଉ ଖରାଦିନରେ ହେଉ ବା ଶୀତ ଦିନ ହେଉ, ଗରମ ଗରମ ଏମିତି ମଟର ସୁପ୍ଟା ଖାଇବାଟା ବହୁତ ହି ଟେଷ୍ଟି। ଯେଉଁଟାକି ଆଉ କିଛି ଲୋକମାନେ ପିଆଜ ପକେଇକି କରନ୍ତି, ଯେଉଁ ପିଆଜ ବିଲକୁଲ ବି ପୁରୀରେ ପଡ଼େନି, ଏମିତି ନର୍ମାଲ ହିଁ ହେଇଥାଏ। କିଛି ନଥିଲେ ବି ମାନେ ଖଟା କଞ୍ଚାକୁ କଞ୍ଚା ଲଙ୍କା ଲୁଣ ଚକଟିକି ପୁରା ମଟର ସହିତ ଆପଣମାନେ ଖାଇପାରିବେ, କିଛି ଆବଶ୍ୟକ ବି ନାହିଁ। ଆଉ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ଏଇସବୁ ସାମଗ୍ରୀ ଆଡ଼୍ କରିକି ଖାଇବେ, ଧନିଆ ପତ୍ର ଇଏ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଆଉ ପୁରା ମଜା ଆସିଯାଏ ଏଇ ସୁପ୍ଟା ଖାଇବାକୁ। ମାନେ ଯେମିତି ରାଗ ଖଟା ପୁରା ନମକିନ୍ ଟାଇପ୍ର, ଆଉ ସୁପ୍ ମଧ୍ୟ ଯେହେତୁ ଟିକେ ପାଣି ଟାଇପ୍ର ଥାଏ ଏଇଟା।
ଖଟା ପାଣି ପଡ଼ିଥାଏ। ବହୁତ ହି ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନିଶ୍ଚୟ ଗୋଟେ ନୂଆ ବ୍ଲଗ୍ରେ ବା ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, bye, thank you for watching.